କହୁଥାନ୍ତି, କି ଆଶ୍ଚର୍ଯ୍ୟ, ଏମିତିରେ ଦୁଇ ଦୁଇଟା ଜୀବନ ଚାଲିଗଲା। କେମିତି ଗଲା ଏମାନଙ୍କ ଜୀବନ ଜଣା ପଡ଼ିଲାନି। ଆଖପାଖ ଅଞ୍ଚଳର ସବୁ ଲୋକ ଦୌଡ଼ି ଆସିଥାନ୍ତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ଗୃହ ନିକଟକୁ, ଆଉ ରୁଣ୍ଡ ହୋଇ ରହିଥାନ୍ତି ଶବ ବୁହା ଗାଡ଼ି ପାଖରେ। ଗାଡ଼ି ଭିତରେ ଦୁଇଟି ଶବ ଥୁଆ ହୋଇଥାଏ। ଉଭୟ ମୃତକଙ୍କ ପରିବାରର ସମସ୍ତେ ନୀରବରେ କେବଳ ପରସ୍ପରକୁ ଚାହୁଁଥାନ୍ତି ଆବାକ ହୋଇ। କାହାରି ମୁହଁରେ ଭାଷା ନଥାଏ। ଏଣେ ମହିଳା ପୋଲିସ ଜଣେ ଏ ପାଖରେ ବସି କ'ଣ ଲେଖାପଢ଼ା କରୁଥାନ୍ତି। ତେବେ ଏଇ ଦୁଇ ଜଣ କିଏ ଆଉ ଏମାନଙ୍କର ମୃତ୍ୟୁ ହେଲା କେମିତି, ଆସନ୍ତୁ ଜାଣିବା। ଉଭୟଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ସୁଶାନ୍ତ ଦାସ ବୟସ 55 ପାଖାପାଖି, ଘର କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ପହଙ୍ଗ ଗାଁରେ, ଭୁବନେଶ୍ୱର 9 ନମ୍ବର ଅଞ୍ଚଳରେ ରୁହନ୍ତି। ସୁଶାନ୍ତ ଦାସଙ୍କର ଦୁଇଟି ପୁଅ ଥିଲାବେଳେ ସ୍ତ୍ରୀଙ୍କୁ ଟିକେ ଭଲ ଶୁଭେନି। ରୋଜଗାର କହିବାକୁ ଗଲେ କେବଳ ସୁଶାନ୍ତ। ମଇଁଷି ଦେଖାଶୁଣା କରି ସେମାନଙ୍କ ଯତ୍ନ ନେଇ ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ଦୁଇ ପୁଅଙ୍କ ପାଠପଢ଼ା ଆଉ ପରିବାର ଖର୍ଚ୍ଚ ଚଳେ। ଦୀର୍ଘ 6-7 ବର୍ଷ ହେବ ଅଜୟ ଦାସ ନାମକ ଜଣେ ବ୍ୟକ୍ତି ନିକଟରେ ମଇଁଷି ଜଗିବା ତଥା ଫାର୍ମ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲେ। ମାସେ ହେବ ଜଗବନ୍ଧୁ ବେହେରା ନାମକ ଜଣେ 22 ବର୍ଷର ଯୁବକ ତାଙ୍କ ପାଖରେ ରହୁଥିଲେ। ତାଙ୍କ ଘର କଟକ ଜିଲ୍ଲା ସେହି ନିଆଳି ଥାନା ଅନ୍ତର୍ଗତ ପହଙ୍ଗା ଗାଁରେ, ସୁଶାନ୍ତ ଦାସଙ୍କ ଘର ନିକଟରେ। ଅଜୟ ଦାସଙ୍କ ଦୁଇ ତିନିଟି ମଇଁଷି ଫାର୍ମ ଅଛି। ଭୁବନେଶ୍ୱର ସ୍ଥିତ ମଇଁଷି ଫାର୍ମରେ ରହି ସୁଶାନ୍ତ ଦାସ ମଇଁଷିର ରକ୍ଷଣାବେକ୍ଷଣ କରନ୍ତି। ଅଳ୍ପ ଦିନ ହେବ ତାଙ୍କ ସହିତ ଯୋଗ ଦେଇଥିଲେ ଜଗବନ୍ଧୁ ବେହେରା। ସବୁଦିନ ଭଳି କାମ କରୁଥିଲେ, କିନ୍ତୁ ଘଟଣା ଦିନ ରାତିରେ କୁଆଡ଼େ ସେମାନେ ଯାଇଥିଲେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁରରେ ଥିବା ଫାର୍ମ ହାଉସକୁ। ସେଠାରେ ମଇଁଷିମାନଙ୍କ କାମ କରିଥିଲେ। ରାତିରେ ମାଲିକ ଅଜୟଙ୍କ ଘରୁ ଖାଇବା ନେଇ ସୁଶାନ୍ତ ଫାର୍ମ ହାଉସରେ ପହଞ୍ଚିଥିଲେ। ଦୁହେଁ ଜଗବନ୍ଧୁ ଓ ସୁଶାନ୍ତ ମିଶି ଖାଦ୍ୟ ଖାଇଲେ ଆଉ ଶୋଇଲେ। ରାତି ପ୍ରାୟ 1:30 ପାଖାପାଖି ହେବ ଜଗବନ୍ଧୁର ଫୋନ୍ ଗଲା ମାଲିକ ଅଜୟଙ୍କ ପାଖକୁ, କିନ୍ତୁ ଅଜୟ ଦାସ ଫୋନ୍ ଉଠାଇ ନଥିଲେ। ସକାଳୁ ଆସି ଦେଖନ୍ତି ଭିତରୁ କବାଟ ବନ୍ଦ। ଯେତେ ଡାକିଲେ ବି କେହି ଶୁଣିଲେ ନାହିଁ। ତେଣୁ ଖବର ଦେଇ ପୋଲିସକୁ ଡକାଇଲେ।
ରାତି 11ଟାରେ କାଲି କାମ ଫାମ ଏଠି ସାରିକି ଖାଇବାକୁ ନେଇ ଗଲେ ସେଠି।
ଖାଇବାକୁ କୋଉଠୁ ନେଇକି ଯାଇଥିଲେ?
ଘରୁ ଖାଇବାକୁ ଯାଏ ସବୁବେଳେ।
ଆପଣଙ୍କ ଘରୁ?
ହଁ।
ଆଚ୍ଛା, ତାପରେ କ'ଣ ହେଲା?
ଘରୁ ଖାଇବାକୁ ନେଇ ଗଲେ। ତାପରେ ମୁଁ ତାଙ୍କୁ 11:30ରୁ 12ଟା ଭିତରେ ଫୋନ୍ କରିଛି। ମୁଁ କହିଲି କାମ ସରିଲାଣି? ମୁଁ କହିଲି କାମ ସରିଲାଣି କି? ନା ନାଇଁ, କାମ ଭାଇ ନଡ଼ା ଫଡ଼ା ପକେଇ ସାରିଲାଣି, ଗୋବର ଆଡ଼େଇ ସାରିଲାଣି, ଆଉ ଖାଇ ପିଇ ଏବେ ଶୋଇବୁ। ମୁଁ କହିଲି ଯା ଶୋଇବ ଯା, ଲାଇନ୍ କଟିଛି, ଆଉ ମଶୁରି ଟାଙ୍ଗି ଶୋଇବ, ମେଲାରେ ଶୋଇବନି। ଏତିକି କହିଛି, ରଖିଛି ଫୋନ୍। ସେ 1:40ରେ ମୋତେ ଫୋନ୍ କରିଛି। ମୁଁ ଫୋନ୍ଟାକୁ ଆଉ ରିସିଭ୍ କରିପାରିନି। ଯେତେବେଳେ ଦେଖିଲି ସକାଳ 5ଟା ଉଠିଲା, ଦେଖିଲା ବେଳକୁ ମିସ୍ କଲ୍ ହେଇଛି। ତାପରେ ମୁଁ କଲ୍ ସାଙ୍ଗେ ସାଙ୍ଗେ 5ଟା ରାତିରୁ କଲ୍ କରିଛି। କଲ୍ କଲା ଭିତରେ ସେମାନେ କେହି ଫୋନ୍ ଉଠେଇଲେନି। ତାପରେ ମୁଁ ଦୌଡ଼ିକି ଗଲି। ସେଠି ଗଲା, ମୁଁ କହିଲି ବୋଧେ ଲାଇନ୍ କଟିଯାଇଛି, ମଶା ଫଶା ଲାଗି ବଡ଼ି ଭୋରୁ ବୋଧେ ନିଦ ଲାଗିଯାଇଛି। ମୁଁ ଟିଣ ଉପରୁ ଟେକା ଦୁଇ ତିନିଟା ପକେଇଲି, ହେଲେ ବି ଉଠିଲେନି। ତାପରେ ପାଚେରୀ ଡେଇଁ ଯାଇ କବାଟ ଫବାଟ ବାଡ଼େଇଲି, ସେଠି ବି ଉଠିଲେନି। ତାପରେ ପୋଲିସ ସାହାଯ୍ୟ ନେଲି ଆଉ।
ଏଇଟା ଘଟଣା କେତେବେଳର?
କେଉଁଟା?
ପୋଲିସର ସାହାଯ୍ୟ କେତେବେଳେ ନେଲେ?
ପୋଲିସ ସାହାଯ୍ୟ ମୁଁ 7:30 8ଟା ଭିତରେ ପିସିଆରକୁ ଫୋନ୍ କଲି।
ପୋଲିସ ସହାୟତାରେ ଘର ଭାଙ୍ଗି ଦେଖିଲା ବେଳକୁ ଦୁଇ ଜଣ ଯାକ ମରି ଶୋଇଥିଲେ। ମୃତଦେହ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲା। ଜଗବନ୍ଧୁ ହେଉଛନ୍ତି ତାଙ୍କ ପରିବାରରେ ଏକମାତ୍ର ରୋଜଗାରିଆ ପୁଅ। ଦୁଇ ଭାଇରେ ଜଗବନ୍ଧୁ ବଡ଼। ଏବେ ପ୍ରଶ୍ନ ଉଠୁଛି, ଉଭୟଙ୍କ ମୃତ୍ୟୁ ହେଲା କେମିତି? ମାଲିକ ଦେଇଥିବା ଖାଦ୍ୟକୁ ନେଇ ପରିବାର ଲୋକଙ୍କ ମନରେ ଅନେକ ପ୍ରଶ୍ନ। ମୃତକ ଦୁଇ ଜଣଙ୍କ ଦେହରେ ସର୍ପଦଂଶନ କି ଜନ୍ତୁ କାମୁଡ଼ିବାର ମଧ୍ୟ ଚିହ୍ନ ନାହିଁ। ବକେୟା ଦରମା ନା ଆଉ କିଛି କାରଣ ରହିଛି ମୃତ୍ୟୁର?
ସେ କେମିତି କାମକୁ ଆସିଥିଲେ?
ସେ ଗାଈ ମଇଁଷି କାମ।
କେବେ ଏଇ ଯେଉଁ ଘଟଣାଟା ଆପଣଙ୍କର ବର୍ତ୍ତମାନ ଘଟିଛି, ଏଇଟା ବାବଦରେ ଟିକେ କୁହନ୍ତୁ ଯେ କେତେବେଳେ ଆସିଥିଲେ, ଆପଣଙ୍କ ସହିତ ଜଗବନ୍ଧୁ କେବେ ଦେଖା ହେଇଥିଲେ, କେବେ କଥାବାର୍ତ୍ତା କରିଥିଲେ?
ଭଲ ଫୋନ୍ କରେ ସିଏ, ତା ସାଙ୍ଗସାଥି ଫୋନ୍ କରେ, ଭଲ କରେ, ତା ଭାଇ ଫୋନ୍ କରେ। ଆଉ ସେ ଆମକୁ ସେ କାମ ଥିଲା ବେଳକୁ 8ଟା ବେଳକୁ ସେ ଫୋନ୍ କରେ ଯେ ଘର କବାଟ ଖୋଲୁନାହାନ୍ତି, ଆମେ ପୋଲିସ ଡାକିଛୁ, ଆଉ ପୋଲିସ ଚାଲିଲେ ଯାହା ହେବ ଜଣାପଡ଼ିବ। 8ଟା ପରେ ସେ 8ଟା 15 ପରେ ଫୋନ୍ କଲେ, ପୋଲିସ ଆସିକି ଖୋଲିଲେ। ଖୋଲା ବେଳକୁ ଦୁଇ ଜଣ ଦେହ ହେଇଯାଇଛି।
ଯାଇ ପହଞ୍ଚି ଦେଖିଲା ବେଳକୁ ସେ ଶୋଇଛି, ଶୋଇଛନ୍ତି ଆଉ ପାଟି ନାଳ ବାହାରିଛି ତାର। ସେ ଆର ପିଲାଟା କେମିତି ଗଛ ବାହାରିଛି।
ଯେ ଏଇ ଯେଉଁ ଘଟଣାଟା ଆପଣ କେମିତି ଦେଖୁଛନ୍ତି ଆଜିକା ଡେଟ୍ରେ? ଆପଣ ନିଜ ପୁଅ ଯେତେବେଳେ ଏଇଭଳି କିଛି କାରଣ ନାହିଁ ଆପଣଙ୍କୁ ବି ମାନେ
କାରଣ ନାହିଁ କିଛି, ତା ଦେହ ବି ଖରାପ ନଥିଲା, କିଛି ନଥିଲା। କ'ଣ ଖାଦ୍ୟରେ ଖାଇଛନ୍ତି, ପଏଜନ ଖାଇଛନ୍ତି ବୋଧେ ଆଉ।
ପଏଜନ କିଏ ଦେଇଥିବ ଭାବୁଛନ୍ତି?
ତାଙ୍କୁ ସେ ଯୋଉ ଖାଦ୍ୟ ଯୋଉ ଦେଇଥିଲା, ସେ କିଏ ଦେଇଥିଲା?
ସିଏ ଆମର ସେ ପୁତୁରା ଯାହା ପାଖରେ ଅଛନ୍ତି, ସେ ନେଇଯାଇଥିଲେ। ଡାଲମା ରୁଟି ନେଇଥିଲା, ସିଏ ସେଠି ଖାଇକି ଟ୍ରେ ଖାଇକି ଶୁଅନ୍ତି।
ଆଜ୍ଞା, ଘଟଣା ଆମେ ତାକୁ ଜାଣିନୁ। ଭଲ ଥିଲା, ସବୁ ଥିଲା। ତାକୁ ନେଇ ମାସେ ହେଲା ରଖିଥିଲେ, ଆମେ ରଖିଥିଲେ ତାଙ୍କୁ 15 ମାସେ ହବ ଆଜ୍ଞା, ମାସେ ହେଲା ରଖିଥିଲେ। ମାସେ ରଖିଲା ପରେ ଏବେ ତାକୁ ଜାଣିଲୁ ଯେ କିଛି ନାହିଁ, କିଛି ନାହିଁ। କାଲି ସକାଳ, ଆଜି ଆମେ ସକାଳୁ ଭୋର ଖବର ପାଇଲୁ ଯେ ଲିପୁ ମୃତ୍ୟୁ।
କିଏ ଆପଣଙ୍କୁ ଫୋନ୍ କରିଥିଲେ?
ଫୋନ୍ କରିଥିଲେ ନିଜେ ସେ ଯେ ଆପଣ ଯେ ମାଲିକ ଯିଏ ଫୋନ୍ କରିଥିଲେ, ଅଜୁ, ମାନେ ଅଜୁ, ତାଙ୍କ ନାଁ ଦାସ ନା କ'ଣ ମୁଁ ଜାଣିନି, ଯଦିଓ ତାଙ୍କ ନାଁ କହୁଛି, ସିଏ ମାଲିକ ଯିଏ ନିଜେ ଫୋନ୍ କରିଥିଲେ।
କ'ଣ କହିଲେ?
କହିଲେ ଯେ ଲିପୁ ଜଗନ୍ତୁ ମୁଁ is death. Death କେମିତି ହେଲା ନା ଆଜ୍ଞା, ସେ କ'ଣ କରିଛନ୍ତି କିଛି ନାହିଁ, ଆମେ ଜଣାପଡ଼ୁନି। ମୁଁ କବାଟ ଖୋଲିଲି, ଇଏ କହିଲି, ପୋଲିସ ଡାକି କବାଟ ଖୋଲିଲେ, ମୃତ୍ୟୁବରଣ କରିଛନ୍ତି। ଆମେ ସେଟା କହିପାଇ କରିବୁନି। କେମିତି ମଲା, କ'ଣ କଲା ଆଜ୍ଞା, ସେଟା ଆପଣ
ଆପଣଙ୍କ ସହିତ ଗୋଟେ କଥା ହେଉଛି ଯେ ଯେହେତୁ ଆପଣଙ୍କର ପୁତୁରା, ତା ସହିତ କେବେ କ'ଣ କଥାବାର୍ତ୍ତା ହେଇଥିଲେ, କୋଉ ଭଳି କଥା ହେଇଥିଲେ?
କଥାବାର୍ତ୍ତା ଆଜ୍ଞା ହେଇଥିଲି, ମୁଁ ମାସେ ତଳେ କଥାବାର୍ତ୍ତା ହେଇଥିଲି। ସିଏ ଥିଲା, ମୁଁ ଯେତେବେଳେ ସେଠି ଫେରୁଥିଲି କଥା ଥିଲି, କହିଲା ମୁଁ ଦାଦା ରହୁଛି ସେଠି, ଇଏ କରୁଛି, ଭଲରେ ରହୁଛି। ଏବେ ଖରାପ ହେଇଛି ବୋଲି ଆଜ୍ଞା ମାସେ ତଳେ ବି ଏତେ କହିଛି, ଭଲରେ ମୁଁ ଅଛି ଏଠି।
କ'ଣ ଗୋଟେ ଖରାପର ଆପଣଙ୍କର ସୂଚନା ମିଳିଥିଲା କି?
ନା।
ଯେତେବେଳେ ପୁତୁରା ରହିଥିଲେ?
ଖରାପ କିଛି।
ଏମିତି ବି କୁହାଯାଉଛି କି ମଶା ଧୂପ ଯୋଗୁଁ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଛନ୍ତି ଏହି ଦୁଇ ଜଣ। ତେବେ ସବୁ ଦିଗକୁ ଆଖିରେ ରଖି ପୋଲିସ ତଦନ୍ତ ଜାରି ରଖିଛି। ଏବେ ଦୁଇଟି ପରିବାର ଲୋକ ପୂରା ଭାଙ୍ଗି ପଡ଼ିଛନ୍ତି। ସୁଶାନ୍ତ ଓ ଜଗବନ୍ଧୁଙ୍କ ମୃତ୍ୟୁ ରହସ୍ୟ ଉପରୁ ପୋଲିସ କେବେ ପରଦା ହଟାଉଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।